ଖୋଲୁଛି କେସିଙ୍ଗା ଆର.ଡି ବିଭାଗର ପୋଲ। କେସିଙ୍ଗା ଆର.ଡି ବିଭାଗରେ ଚାଲିଛି ମହାଦୁର୍ନୀତି। ଠିକାଦାର ଓ ଯନ୍ତ୍ରୀ ମିଳିମିଶି କରୁଛନ୍ତି ଏଠି ସରକାରୀ ଅର୍ଥକୁ ଆତ୍ମସାତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ପଞ୍ଚାୟତରେ କରାଯାଇଛି ଏଭଳି ହୀନ କାର୍ଯ୍ୟ। ହୋମିଓପାଥିକ ଚିକିତ୍ସାଳୟ ମରାମତି କରିବା ନାଁରେ ଏଠି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଟିକେ ଭଲ କରି ନଜର ପକାନ୍ତୁ ଏ କୋଠା ଘର ଉପରେ। ଗୋଟାଏ କୋଟ ରଙ୍ଗ ମାରି କିଭଳି ପେନ୍ ଓ ପେପରରେ ଦୁଇ କୋଟ ଦେଖାଇ ସ୍ଥାନୀୟ ଲୋକଙ୍କ ଆଖିରେ ଧୂଳି ଦେଇ ଖୁଲମ ଖୁଲା ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଆଉ ଏ ବାବୁ କେହି ନୁହନ୍ତି, ଏ ବାବୁ ହେଉଛନ୍ତି କର୍ଲାମୁଣ୍ଡାର ଠିକାଦାର ତ୍ରିଗତ ସାହୁ। ଏଭଳି ଠିକାଦାରମାନଙ୍କ ଉପରେ ପୁଣି ରହିଛି କନିଷ୍ଠ ଯନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ସହଯୋଗ। ଏଷ୍ଟିମେଟକୁ ଲାତ ମାରି ମନ ଇଚ୍ଛା ଚଳାଇଛନ୍ତି ଏଠି କାମ। ଏତେ ସବୁ ଦୁର୍ନୀତି କରାଯାଇଛି, ତେବେ ତ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରୁ ଏଷ୍ଟିମେଟ୍ କପିକୁ ସମ୍ପୂର୍ଣ୍ଣ ଗାୟବ କରିଦିଆଯାଇଛି। ଠିକାଦାର କାମରେ ସମ୍ପୂର୍ଣ୍ଣ ଶସ୍ତା ଟାଇଲ୍ସ ଓ ଶସ୍ତା ଡିଷ୍ଟେମ୍ପର ବ୍ୟବହାର କରିଛନ୍ତି। ହେଲେ ପାଖାପାଖି 2,50,000ରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରାଯାଇଥିବା ଆରଟିଆଇ ତଥ୍ୟରେ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଏକଥା ଆମେ କହୁନୁ, ଏକଥା ବୟାନ କରୁଛି ସୂଚନା ଅଧିକାର ଆଇନରୁ ମିଳିଥିବା ଏ ତଥ୍ୟ ଉପରେ। କାମ ଆରମ୍ଭ ବେଳେ ଗ୍ରାମବାସୀ ଉକ୍ତ କାମରେ ବ୍ୟବହାର କରାଯାଇଥିବା ସାମଗ୍ରୀ ତଥା କାନ୍ଥରେ ଗୋଟାଏ କୋଟ ରଙ୍ଗ ମରାଯିବାକୁ ନେଇ ଠିକାଦାରଙ୍କୁ ବିରୋଧ କରିଥିଲେ। ହେଲେ ଠିକାଦାର ଶୁଣିବାକୁ କାହୁଁ, ଉପର ଲେଭେଲ ପର୍ଯ୍ୟନ୍ତ ବାବୁଙ୍କ ସେଟିଂ ଯେ ରହିଛି। ଥରେ ନଜର ପକାନ୍ତୁ ସୂଚନା ଅଧିକାର ଆଇନରୁ ମିଳିଥିବା ଏ ତଥ୍ୟ ଉପରେ ଆଉ ଏ ପାହାଚ ଉପରେ। ତିନୋଟି ପାହାଚରେ ହାରାହାରି 24 ପିସ୍ ଟାଇଲ୍ସରେ କାମ ହେବା କଥା, ହେଲେ ଏଠି ତ 41 ପିସ୍ର ହିସାବ ଲେଖା ହେଇଛି। ପାହାଚ କାର୍ଯ୍ୟରେ ଲାଗିଥିବା ଟାଇଲ୍ସ ସମସ୍ତଙ୍କ ଆଖିରେ ଝଳଝଳ ହୋଇ ଦେଖାଯାଉଛି। ହେଲେ ଏଠି ଏମ୍ବି ବୁକ୍ର ଚିତ୍ର ତ ଅନ୍ୟ ପ୍ରକାର ବୟାନ କରୁଛି। ଏମ୍ବି ବୁକ୍ରେ 11.13 ସ୍କୋୟାର ମିଟର ଲେଖା ହୋଇଛି, ମାନେ 41 ପିସ୍। ତାହେଲେ ଅଧିକା ଟାଇଲ୍ସ ଲାଗିଲା କୋଉଠି? କୌଣସି ସ୍ଥାନରେ ମେଟାଲ ବ୍ୟବହାର ନ କରିଥିବା ବେଳେ ଷ୍ଟୋନ୍ ନାଁରେ ଫଲ୍ସ ବିଲ୍ କରି ଗିଳିଦେଲେ ହଜାର ହଜାର ଟଙ୍କା। ଦେଖନ୍ତୁ ଏ ସର୍ବଗିଳା ଠିକାଦାର କରାମତି। 800 ସ୍କୋୟାର ଫୁଟ ବିଶିଷ୍ଟ କୋଠା ଘରେ ସିଙ୍ଗଲ କୋଟ୍ ଡିଷ୍ଟେମ୍ପର ଲଗାଇ ଏ ବାବୁ ରଙ୍ଗ କରିବା ନାଁରେ ବିଲ୍ କରି ସେଥିରୁ ମଧ୍ୟ ଗିଳି ଦେଇଛନ୍ତି 65,000ରୁ ଉର୍ଦ୍ଧ୍ୱ ଟଙ୍କା। ହୋମିଓପାଥିକ ଚିକିତ୍ସାଳୟ ମରାମତି ନାଁରେ ଏଠି କିଭଳି କରାଯାଇଛି କାମ, ଦେଖନ୍ତୁ ବାଲସିଗାଁର ପ୍ରତିନିଧିଙ୍କ ଏହି ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ, କେସିଙ୍ଗା ବ୍ଲକର ବାଲସି ଗ୍ରାମ ପଞ୍ଚାୟତ। ଏବଂ ବାଲସି ଗ୍ରାମ ପଞ୍ଚାୟତରେ ଆମେ ଏଇ ଯେଉଁ ହୋମିଓ ଚିକିତ୍ସାଳୟ, ହୋମିଓପାଥିକ ଚିକିତ୍ସାଳୟ ଯେଉଁ ନିର୍ମାଣ କରାଯାଇଛି, ବର୍ତ୍ତମାନ ତାର ମରାମତି ପାଇଁ ଯେଉଁ ଟଙ୍କା ଆସିଥିଲା ତାକୁ ନେଇକି କିଛି ଲୋକଙ୍କର ଅଭିଯୋଗ ରହିଥିଲା। ଲୋକଙ୍କର ଅଭିଯୋଗ କ୍ରମେ କିଛି ତଥ୍ୟ ଆମେ ଆରଟିଆଇରେ, ସୂଚନା ଅଧିକାର ଆଇନରେ ଯେଉଁ ଆରଡି ବିଭାଗର କର୍ମଚାରୀମାନେ ରହିଛନ୍ତି କେସିଙ୍ଗାରେ, ଆରଡି ବିଭାଗ ଯେଉଁ ସବ୍ ଡିଭିଜନ ରହିଛି କେସିଙ୍ଗା ସବ୍ ଡିଭିଜନକି ଆମେ ଆରଟିଆଇରେ କିଛି ତଥ୍ୟ ମାଗିଥିଲୁ। ଏବଂ ଆରଟିଆଇରୁ ଯେଉଁ ତଥ୍ୟ ମିଳିଛି, ଏଇ ଯେଉଁ କିଛି ଦିନ ତଳେ ଏଇ ଯେଉଁ ହୋମିଓପାଥି ଯେଉଁ ସେଣ୍ଟର ରହିଛି, ଯେଉଁ କ୍ଲିନିକ୍ ରହିଛି, ତେବେ ଦେଖିପାରୁଛନ୍ତି ଏ ଯେଉଁ ଚିକିତ୍ସାଳୟ ରହିଛି ହୋମିଓପାଥିକ ଚିକିତ୍ସାଳୟ, ତାର ସିଧାସଳଖ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। କିଛି ଦିନ ତଳେ ଏଠି ଯେଉଁ ଭାର୍ଟିଫାଇଡ୍ ଟାଇଲ୍ସ ବୋଲି ଯେଉଁ ଲାଗିଛି, କିଛି ଟାଇଲ୍ସର ଏଠି କାମ ହେଇଛି ଏବଂ ଯେଉଁ ରଙ୍ଗ ଲଗା ହେଇଛି ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ଚିକିତ୍ସାଳୟ, ଯେଉଁ ହୋମିଓପାଥିକ ଚିକିତ୍ସାଳୟ ରହିଛି ସେଇ ଚିକିତ୍ସାଳୟର ଦୃଶ୍ୟ। ଏବଂ ଏଠି ଯେଉଁ ଟାଇଲ୍ସ ଲାଗିଛି ଏବଂ ରଙ୍ଗ ଲାଗିଛି, କିନ୍ତୁ ଏଠି ଯେଉଁ ଗ୍ରାମବାସୀମାନେ ରହିଛନ୍ତି ଏବଂ ଯେଉଁ ଇନଚାର୍ଜ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସାର୍, କ'ଣ କହିବେ, ଏ ଯେଉଁ କଲର କରାହେଇଛି, ଏଠି ରଙ୍ଗ ମରା ହେଇଛି, କେତେ କୋଟ୍ ମରା ହେଇଛି ଏଠି?
ଏଠି ତ ଓନ୍ଲି ଫର୍ ୱାନ୍ କୋଟ୍ ମରା ହେଇଛି, ଡବଲ କୋଟ୍ ତ ମରା ହେଇନି, ସିଙ୍ଗଲ କୋଟ୍ ମରା ହେଇଛି।
ସିଙ୍ଗଲ କୋଟ୍ ମରା ହେଇଛି। ଆଚ୍ଛା, ଏଠି ଯେଉଁ ଆମେ ଆପଣଙ୍କୁ ଯେଉଁ ଆରଟିଆଇର ତଥ୍ୟ ଦେଖାଉଥିଲୁ, ଷ୍ଟୋନ୍ ବ୍ରିକ୍ସ ୟୁଜ୍ ହେଇଛି ବୋଲି ଯେଉଁ ଉଲ୍ଲେଖ କରାଯାଇଛି, ହେଇଛି
ଆଜ୍ଞା। ନାଇଁ ତ ସେମିତି କିଛି ହେଇନି, ଷ୍ଟୋନ୍ ୟୁଜ୍ ହେଇନି।
ହେଇନି?
ନାଇଁ।
ତାହେଲେ ଆରଟିଆଇରେ ତାହେଲେ ଭୁଲ ତଥ୍ୟ ଦିଆହେଇଛି ଯାହା ଭାବୁଛନ୍ତି।
ଖାଲି ସ୍ୟାଣ୍ଡ ଆଉ ସିମେଣ୍ଟ ଖାଲି ୟୁଜ୍ ହେଇଛି, ତାପରେ ଟାଇଲ୍ଟା ବସିଛି।
କ'ଣ କହିବେ ଆଜ୍ଞା, ଆପଣଙ୍କର ଗାଁରେ ଯେଉଁ କାମ ହେଇଛି, ଆପଣ କହୁଥିଲେ ଯେଉଁ ସାମ୍ନାରେ ଆପଣ ଟାଇଲ୍ସ ଲଗେଇବା ପାଇଁ କହିଲେ,
ଆଜ୍ଞା। ଆଜ୍ଞା, ସେଟା ମନା କଲେ ସାର୍, ସେଟା ଆମେ କରିପାରିବୁନି, ସେଟା ଆମର ଇଏ ଏଷ୍ଟିମେଟ୍ରେ ନାହିଁ ବୋଲିକି ସେମାନେ କହିଲେ।
କ'ଣ କହିବେ? ଏଇ ଯେଉଁ ମରାମତି ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରାହେଇଛି, ଆପଣମାନଙ୍କ ଟ୍ୟାକ୍ସ ପଇସାରେ ଏଇ ଯେଉଁ କାମ କରାଯାଉଛି, ତାହେଲେ ଠିକାଦାର ମାନେ ଏଠି ଆପଣଙ୍କର ଟଙ୍କାକୁ ଆତ୍ମସାତ କରୁଛନ୍ତି ବୋଲି ଭାବୁଛନ୍ତି?
ହଁ, ଭାବୁଛୁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଭାବୁଛୁ, ସେମାନେ ଆତ୍ମସାତ ନିଶ୍ଚିନ୍ତ ଭାବରେ କରୁଛନ୍ତି।
ତେବେ ଆପଣ ଆରଟିଆଇରେ ରିପୋର୍ଟ ଯାହା ଦେଖୁଥିଲେ, ଯେଉଁ ରଙ୍ଗ ମରା ହେଇଛି, ସିଙ୍ଗଲ କୋଟ୍ ମରା ହେଇଛି, କିନ୍ତୁ ସେଠି ଲେଖା ହେଇଛି ଦୁଇ କୋଟ୍ ବୋଲି, ସମସ୍ତ ସିଙ୍ଗଲ କୋଟ୍ ମରା ହେଇଛି।
ନା ସାର୍, ସେଟା ସିଙ୍ଗଲ ଗେଟ୍ ସାର୍। ଆଜ୍ଞା।
ଆଚ୍ଛା, ଷ୍ଟୋନ୍ ୟୁଜ୍ କରାହେଇଛି ବୋଲି, ଏଠି ବ୍ୟବହାର କରାହେଇଛି ବୋଲି ଯେଉଁ ଉଲ୍ଲେଖ କରାଯାଇଛି।
ନା ସାର୍, ସେଟା ବାଲି ଆଉ ସିମେଣ୍ଟରେ, ଆଉ କିଛି ଷ୍ଟୋନ୍ ଫୋନ୍ କିଛି ଲାଗିନାହିଁ।
ଆଚ୍ଛା, 25 mm ଏଠି ଦିଆହେଇଛି ସିମେଣ୍ଟ ବୋଲି, ଯେଉଁ ଟାଇଲ୍ସ ଯେଉଁ ଫିଟିଂ କରାହେଇଛି, 25 mm ସିମେଣ୍ଟ ବେଡ୍ ପଡ଼ିଛି ବୋଲି କହୁଛନ୍ତି।
ନା, ମିକ୍ସିମମ୍ ବେଶୀ 1 ଇଞ୍ଚ ଭିତରେ ଏକା ପଡ଼ିଥିବ, ବେଶୀ ଅଧିକା ପଡ଼ିନଥିବ।
ଆପଣ ଏଠି କାମ ତଦାରଖ ଦାୟିତ୍ୱ ଯେଉଁ ଜେଇ ଆସୁଥିଲେ ନା ନାହିଁ?
ହଁ, ୱାନ୍ ଟାଇମ୍ ଗୋଟେ ଥର, ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଥିଲୁ, ଆଉ ସେକେଣ୍ଡ ଟାଇମ୍ରେ ଆମେ ତାକୁ ଦେଖିନାହୁଁ।
ଜେଇ ଥରେ ମାତ୍ର ଆସୁଛନ୍ତି।
ଥରେ ଫାର୍ଷ୍ଟ ଟାଇମ୍ ଦେଖିଛୁ।
ଆଚ୍ଛା, ଆପଣଙ୍କ ସାମ୍ନାରେ ଆମେ ଠିକାଦାରକୁ ଫୋନ କରିଥିଲୁ, ଠିକାଦାର କହିଲେ ମୁଁ ତ କେବେ କାମ କରି ସେଠିକି ମୁଁ କାମ କରିନି, କି ତାଙ୍କର ଜଣେ ସଢୁ କରିଛନ୍ତି ବୋଲି କହୁଥିଲେ।
ଆଜ୍ଞା। ନା, ସେ ଠିକାଦାର ମିଛ କହୁଥିଲେ, ସେ ନିଜେ କରୁଥିଲେ ଆଉ ନିଜେ ଦେଖୁଥିଲେ।
ଠିକାଦାର।
ବାସୀମାନଙ୍କର ଅଭିଯୋଗ ସମେତ ଯେଉଁ ଇନଚାର୍ଜ ରହିଛନ୍ତି, ଇନଚାର୍ଜର ମଧ୍ୟ ଆପଣ ଅଭିଯୋଗ ଶୁଣୁଥିଲେ। ଯେଉଁ ବାଥରୁମ୍ ରହିଛି, ବାଥରୁମ୍ ଅଚଳ ଅବସ୍ଥାରେ ପଡ଼ିଥିବାରୁ ତାଙ୍କୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଔଷଧ ନେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଏଠି ବାଥରୁମ୍ ବ୍ୟବହାର କରିପାରୁନାହାନ୍ତି। ଏବଂ କିଛି ଲୋକଙ୍କର ମଧ୍ୟ ଅଭିଯୋଗ ରହିଥିଲା, ଦେଖନ୍ତୁ ଠିକାଦାର ଏଠି ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ଟାଇଲ୍ସ ଲଗା ହେଲା, ଟାଇଲ୍ସ ଲଗା।
ଗ୍ରାମବାସୀଙ୍କ କହିବା ଅନୁଯାୟୀ କାମ ଆରମ୍ଭରୁ ଶେଷ ହେବା ମଧ୍ୟରେ କନିଷ୍ଠ ଯନ୍ତ୍ରୀଙ୍କ ମାତ୍ର ଥରଟି ହିଁ ଦେଖା ମିଳିଥିଲା। ତେବେ ସମ୍ପୂର୍ଣ୍ଣ କାମର ଟିକନିକ ଭାବରେ ତଦାରଖ ନ କରି ଏ କାମର ବିଲ୍ କରାଗଲା କିପରି, ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଏଣୁ କଳାହାଣ୍ଡି ଜିଲ୍ଲାପାଳ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାମ ତଦାରଖ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିରୁଦ୍ଧରେ ଏକ ଯାଞ୍ଚ କମିଟି ଗଠନ କରି ଏହାର ଯାଞ୍ଚ କରାଯିବା ସହିତ ଏଭଳି ଅସାଧୁ ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।